ପାକିସ୍ତାନରୁ ଆସିଥିବା ପଙ୍ଗପାଳ ଏବେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଉପଦ୍ରବ ଚଳାଇଛନ୍ତି। ଓଡ଼ିଶା ସୀମାରୁ ପ୍ରାୟ 500 କିଲୋମିଟର ଦୂରରେ ସେମାନେ ରହିଛନ୍ତି। ଜୁନ୍ ଏବଂ ଜୁଲାଇରେ ପଙ୍ଗପାଳ ଆକ୍ରମଣ ଆଶଙ୍କା ରହିଛି। ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ପଙ୍ଗପାଳ ଅଧିକ କ୍ଷତି କରିପାରନ୍ତି। ଏସବୁ ଜିଲ୍ଲା ସହ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କୃଷି ନିର୍ଦ୍ଦେଶକ ଏମ୍ ମୁଥୁକୁମାର ସୂଚନା ଦେଇଛନ୍ତି। ପଙ୍ଗପାଳ ଓଡ଼ିଶାକୁ କେଉଁ ମୁହୂର୍ତ୍ତରେ ବି ପ୍ରବେଶ କରିପାରନ୍ତି। ଏହାକୁ ଦୃଷ୍ଟିରେ ରଖି କୀଟନାଶକ, ସିଞ୍ଚନ ଯନ୍ତ୍ର ସହ କୃଷି ଓ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛନ୍ତି। କଳାହାଣ୍ଡିର ଧର୍ମଗଡ଼, ଗୋଲାମୁଣ୍ଡା, ଭବାନୀପାଟଣା ବ୍ଲକର ଚାଷୀ ସ୍ଥାନୀୟ ଇଲାକାରେ ଝିଣ୍ଟିକା ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଏହା ସାଧାରଣ ଝିଣ୍ଟିକା, ପଙ୍ଗପାଳ ନୁହେଁ, ଏଣୁ ଆତଙ୍କିତ ନ ହେବାକୁ କୃଷି ବିଭାଗ ସୂଚନା ଦେଇଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ତହସିଲଦାରମାନଙ୍କ ସହ ଜରୁରୀ ବୈଠକ ହୋଇଛି। ଛତିଶଗଡ଼କୁ କୋରାପୁଟ ଜିଲ୍ଲା ଲାଗି ରହିଥିବାରୁ କେଉଁ ସମୟରେ ପଙ୍ଗପାଳ ପ୍ରବେଶ କରିପାରନ୍ତି, ସେଥିପାଇଁ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଜରୁରୀ ବୈଠକ। ପଙ୍ଗପାଳର ଗତିବିଧିକୁ ନଜରରେ ରଖି କୀଟନାଶକ ଏବଂ ରାସାୟନିକ ଔଷଧ ଛିଞ୍ଚନ ପାଇଁ ପ୍ରସ୍ତୁତି କରିଛି ପ୍ରଶାସନ। ପଦ୍ମନାଭ ହୋତା ପ୍ରତିନିଧି ରହିଛନ୍ତି ସୂଚନା ପାଇଁ ଯେ କେତେ ଦୂର ପ୍ରସ୍ତୁତ ରହିଛି ବର୍ତ୍ତମାନ ସେଠି ପ୍ରଶାସନ, କାରଣ କୋରାପୁଟ ଯେହେତୁ ପାଖରେ ରହିଛି ତ କେଉଁ ସମୟରେ ବି ପଙ୍ଗପାଳ ଆସିପାରନ୍ତି। ପଦ୍ମନାଭ, କ'ଣ ପ୍ରସ୍ତୁତି ବର୍ତ୍ତମାନ ପ୍ରଶାସନର ସେଠି?
ଦେଖନ୍ତୁ ମନୋଜ, ଆଗୁଆ ପ୍ରସ୍ତୁତି କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। କାହିଁକିନା ଆପଣ ଯେପରି ଭାବରେ କହୁଥିଲେ, ପାକିସ୍ତାନରୁ ଆସିଥିବା ଏ ଯେଉଁ ପଙ୍ଗପାଳ ଗୁଡ଼ିକ ଧୀରେ ଧୀରେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଯେହେତୁ ମୁହାଁ ହୋଇସାରିଲେଣି ଏବଂ ଛତିଶଗଡ଼ର କିଛି ଅଞ୍ଚଳ ଯେହେତୁ ପହଞ୍ଚି ସାରିଲେଣି। ଆଉ କୋରାପୁଟ ଜିଲ୍ଲା କଥା ଯଦି କହିବେ, କୋରାପୁଟ ଜିଲ୍ଲା କଥା କୁହନ୍ତୁ ବା ନବରଙ୍ଗପୁର ଜିଲ୍ଲା କଥା କୁହନ୍ତୁ ବା ମାଲକାନଗିରି ଜିଲ୍ଲା କୁହନ୍ତୁ, ଏ ତିନୋଟି ଜିଲ୍ଲା ଏମିତି ଜିଲ୍ଲା ସୀମାନ୍ତ ଯେଉଁ ରହିଛି ଛତିଶଗଡ଼କୁ ଲାଗିଛି। ତେଣୁ ସମ୍ଭାବ୍ୟ ଯେଉଁ ରହିଛି ପଙ୍ଗପାଳ ଯେଉଁ ଓଡ଼ିଶାକୁ ଆସିପାରନ୍ତି ଏବଂ ତାଙ୍କର ଆତଙ୍କ ମଧ୍ୟ ଏଠାରେ ଦେଖାଯାଇପାରେ, ସେଥିପାଇଁ ପୂର୍ବ ପ୍ରସ୍ତୁତ କରାଯାଇଛି। ଜିଲ୍ଲା ପ୍ରଶାସନ ବ୍ୟାପକ ପଦକ୍ଷେପ ନେଇଛି। ଚାରୋଟି ବିଭାଗକୁ ଡକାଯାଇଥିଲା ଗତକାଲି ଯେଉଁ ବୈଠକ କରିଥିଲେ, ଉଚ୍ଚସ୍ତରୀୟ ବୈଠକ ଏବଂ ଜରୁରୀ ବୈଠକ କରିଥିଲେ ଜିଲ୍ଲାପାଳ। ସେଠାରେ ଅଗ୍ନିଶମ ବିଭାଗ ସହିତ ଯେଉଁ ରହିଛନ୍ତି କୃଷି ବିଭାଗ, ପଶୁ ସମ୍ପଦ ବିଭାଗ ଏବଂ ଯେଉଁ ରହିଛି ରାଜସ୍ୱ ବିଭାଗ, ଚାରୋଟି ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ଡକାଯାଇଥିଲା ଏବଂ ତାକୁ କିପରି ଭାବରେ ମୁକାବିଲା କରାଯାଇପାରିବ ଏ ନେଇକରି ଆଲୋଚନା କରାଯାଇଥିଲା ଏବଂ ରଣନୀତି ପ୍ରସ୍ତୁତ କରାଯାଇଥିଲା। କାହିଁକିନା ପଙ୍ଗପାଳ ଯେପରି ଭାବରେ ଆକ୍ରମଣ କରୁଛନ୍ତି, ଫସଲକୁ ନଷ୍ଟ କରୁଛନ୍ତି ବୋଲିକିରି ଯାହା ବି ଚର୍ଚ୍ଚା ହେଉଛି, କିନ୍ତୁ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ପାଇଁ ଇଏ ଗୋଟେ ନୂଆ ଅନୁଭୂତି ବୋଲି କହିପାରିବା। କାହିଁକିନା ଆଗରୁ ଯେହେତୁ ଏମିତିକା ଦେଖାଯାଇନି ସ୍ଥାନୀୟ ଅଞ୍ଚଳରେ, ତେଣୁ ଏ ନେଇକରି ପ୍ରସ୍ତୁତି ମଧ୍ୟ ପୂର୍ବରୁ କେବେ କରାଯାଇନଥିଲା ଏବଂ ଏ ଯେଉଁ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କର ସେତିକି ମଧ୍ୟ ସେମାନଙ୍କର ଏକ୍ସପିରିଏନ୍ସ ବା ଅଭିଜ୍ଞତା ନାହିଁ, ଯେଉଁ ଜିନିଷକୁ ମଧ୍ୟ ଆମେ ସମସ୍ତେ ଜାଣିଛେ। ସେଥିପାଇଁ କିପରି ଭାବରେ ସମ୍ଭାବ୍ୟ ଆକ୍ରମଣ ଯଦି ରହୁଛି, ପଙ୍ଗପାଳ ଯଦି ଆସୁଛନ୍ତି, ତାହେଲେ କେଉଁ କେଉଁ ଫସଲକୁ ବିଶେଷ ଭାବେ କ୍ଷତି କରିବେ ଏ ନେଇକରି ଆଲୋଚନା ହେଇଥିଲା। ବିଶେଷ କରିକି କୀଟନାଶକ ଯେତିକି ଆବଶ୍ୟକ ସ୍ପ୍ରେ କରିବା ପାଇଁ ସେତିକି ଅଛି କି ନାହିଁ ତା ଯାଞ୍ଚ କରାଯାଇଥିଲା ଏବଂ ଅଗ୍ନିଶମ ବିଭାଗ ଏବଂ କୃଷି ବିଭାଗ ସେମାନେ କହିଥିଲେ ଯେ ଯେତିକି ଆବଶ୍ୟକ ହେବ କୀଟନାଶକ ସେମାନଙ୍କ ପାଇଁ ପାଖରେ ମହଜୁଦ ଅଛି ଏବଂ ପଙ୍ଗପାଳ ଯଦି ଆସନ୍ତି ତାହେଲେ ଏ ନେଇକରି ଯେଉଁ ରହିଛି ଯେଉଁ କୀଟନାଶକ ତାକୁ ସିଞ୍ଚନ କରାଯିବ। ତା ସହିତ ଗ୍ରାଉଣ୍ଡ ଜିରୋ ଅର୍ଥାତ୍ ଯେପରି ଭାବରେ ପଞ୍ଚାୟତ ସ୍ତରରୁ ବା ତୃଣମୂଳ ସ୍ତରରେ ସବୁ ଚାଷୀ ଯେପରି ଭାବରେ ସଚେତନ ହୋଇପାରିବେ ଏ ନେଇକରି, ସେଥିପାଇଁ କୃଷି ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତେ ଗାଁ ଗହଳିରେ ଯେଉଁମାନେ ବି ଚାଷୀ ରହିଛନ୍ତି ତାଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାନ୍ତୁ। କିନ୍ତୁ ଆମେ ଦେଖୁଛୁ ପୂର୍ବରୁ 3-4 ଦିନ ହେଲା କୃଷି ବିଭାଗ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ଯେଉଁ ରହିଛି ପଞ୍ଚାୟତ ଏବଂ ଗାଁ ଗୁଡ଼ିକରେ ମଧ୍ୟ ଯାଇକି ଚାଷୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ପଙ୍ଗପାଳ ଯଦି ଆସନ୍ତି ତାହେଲେ ତୁରନ୍ତ ଜିଲ୍ଲା ପ୍ରଶାସନ ବିଶେଷ କରିକି କୃଷି ବିଭାଗକୁ ଏ ନେଇକରି ସୂଚନା ଦେବା ପାଇଁ ଚାଷୀମାନଙ୍କୁ ଅବଗତ କରାଯାଇଛି ଏବଂ କିପରି ଭାବରେ ଚାଷୀମାନେ ପୁରା ସତର୍କ ହୋଇକି ରହିବେ ଏବଂ ସଚେତନ ହୋଇକି ରହିବେ ଏବଂ ସେମାନଙ୍କ ପାଖରେ ଯେପରି ସଚେତନ ଏଇ ଯେଉଁ ପହଞ୍ଚି ପାରିବ ବାର୍ତ୍ତାଟି, ସେଥିପାଇଁ ଜିଲ୍ଲା ପ୍ରଶାସନ କୃଷି ବିଭାଗ ମଧ୍ୟ ନିର୍ଦ୍ଦେଶ ଦେଇଛି ଏବଂ ଜିଲ୍ଲାପାଳ ମଧ୍ୟ ଏ ନେଇକରି ସବୁ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମନୋଜ।
ପଦ୍ମନାଭ, ଝିଣ୍ଟିକା ଭଳି ଯେଉଁ ଜୀବଗୁଡ଼ିକ ସେଠି ଦେଖାଯାଉଛନ୍ତି, କୀଟଗୁଡ଼ିକ ଦେଖାଯାଉଛନ୍ତି, ଏହାକୁ ନେଇ କୃଷି ବିଭାଗ ସ୍ପଷ୍ଟ କରିସାରିଛି ତ ଯେ ସେମାନେ ପଙ୍ଗପାଳ ନୁହନ୍ତି, ଏମାନେ ସାଧାରଣ ଝିଣ୍ଟିକା?
ଦେଖନ୍ତୁ, ବିଶେଷତଃ ଯାହା ବି କୋରାପୁଟ ଜିଲ୍ଲାର ଯାହାକି ସୂଚନା ମିଳିଛି, ଅଧିକାଂଶ ଜାଗାରେ ଏହି ପ୍ରକାର ମଧ୍ୟ ଝିଣ୍ଟିକା ଦେଖାଯାଏନି। କାଁ ଭାଁ ଯେଉଁ କେତେଟା ଜାଗାରେ ମଧ୍ୟ ଝିଣ୍ଟିକା ଦେଖାଯାଉଛି। କୃଷି ବିଭାଗ ପୁରା ସ୍ପଷ୍ଟ କରିଯାଇ ସାରିଛି ଯେ ଏଗୁଡ଼ିକ ଝିଣ୍ଟିକା ପ୍ରଜାତିର, ତେଣୁ ପଙ୍ଗପାଳ ନେଇକରି କିଛି ଆତଙ୍କିତ ହେବାର କାରଣ ନାହିଁ। ଯେତେବେଳେ ପଙ୍ଗପାଳ ମାନେ ଆସିବେ, ସେମାନେ ଦଳ ଦଳ ହେଇକରି ହଜାର ହଜାର ସଂଖ୍ୟାରେ ଆସିଥାନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ କିଛି ଜାଗାରେ ଗୋଟେ ଦୁଇଟା ବି ଯେଉଁଠି ଦେଖାଯାଉଛି ବା ଯେ ଦେଖାଯିବାର ଅଭିଯୋଗ ଆସୁଛି, ତେଣୁ ଏସବୁ ନେଇକରି କିଛି ଆତଙ୍କିତ ହେବାର ଆବଶ୍ୟକ ନାହିଁ। କୃଷି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ହୋଇକି ରହିଛି ସମ୍ଭାବ୍ୟ ପଙ୍ଗପାଳର ଆକ୍ରମଣକୁ ପ୍ରତିହତ କରିବା ପାଇଁ।
ମନୋଜ।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ପଙ୍ଗପାଳ ଆସିବା ପୂର୍ବରୁ ଜିଲ୍ଲା ପ୍ରଶାସନ ନିଜକୁ ପ୍ରସ୍ତୁତ କରି ସାରିଛି। କୋରାପୁଟ ଜିଲ୍ଲା ପ୍ରଶାସନ ବୈଠକ ହୋଇଛି ଅଧିକାରୀମାନଙ୍କ ସହିତ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛି। କୀଟନାଶକ ସିଞ୍ଚନ ଯନ୍ତ୍ର ମଧ୍ୟ ପ୍ରସ୍ତୁତ ରହିଛି ଯେକୌଣସି ସମୟରେ ପରିସ୍ଥିତିର ମୁକାବିଲା କରିବା ପାଇଁ।